ଶପଥ ନେଲେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ନବନିର୍ବାଚିତ ବିଧାୟକ। ପଦ ଆଉ ଗୋପନୀୟତାର ଶପଥ ପାଠ କରାଇଲେ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବି ନେଲେ ଶପଥ। ଆଜି ଏବଂ କାଲି 2 ଦିନ ଚାଲିବ ପ୍ରକ୍ରିୟା।
ବାଲେଶ୍ୱରରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦରୁ ଉତ୍ତେଜନା। ପୌରାଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କର୍ଫ୍ୟୁ ଜାରି। ସହରକୁ ସଂଯୋଗ କରୁଥିବା ସମସ୍ତ ପ୍ରବେଶ ପଥ ସିଲ୍। ଦୋକାନ ବଜାର ବନ୍ଦ। ଘରୁ ନ ବାହାରିବାକୁ ପରାମର୍ଶ। ଇଣ୍ଟରନେଟ୍ ବନ୍ଦ ପାଇଁ ପୋଲିସର ପ୍ରକ୍ରିୟା। ଉଭୟ ପକ୍ଷର 35ରୁ ଅଧିକ ଅଟକ।
ପୂର୍ବ ଶତ୍ରୁତାରୁ ରାଜଧାନୀରେ ବୁଲିଲା ଖଣ୍ଡା ଓ ଭୁଜାଲି। ସାମାନ୍ୟ କଥାକୁ କେନ୍ଦ୍ର କରି ପଥରବନ୍ଧ ବସ୍ତିରେ ଦୁଇ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ମୁଣ୍ଡରେ ଖଣ୍ଡା ଚୋଟ ସହ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। 3 ଜଣଙ୍କୁ ଅଟକ ରଖି ଶହୀଦନଗର ପୋଲିସର ତଦନ୍ତ ଜାରି।
ବରଗଡ଼ ଝାରବନ୍ଦ ବ୍ଲକ ସାଲଡି ଗାଁରେ ଅଘଟଣ। ଘରେ ଶୋଇଥିବା ବେଳେ ଗୋଟିଏ ପରିବାରର 3 ଜଣଙ୍କୁ ଦଳି ମାରିଦେଲେ ହାତୀପଲ। ଅନ୍ୟ 2 ଜଣ ଗୁରୁତର। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ଘୋଡ଼ିବାକୁ ବନ ବିଭାଗ କର୍ମଚାରୀଙ୍କ ଉଦ୍ୟମ ଜାରି। ସତର୍କ ରହିବାକୁ ପରାମର୍ଶ।
ପାଣି ପାଇଁ ରାଜଧାନୀ ଦିଲ୍ଲୀରେ ହାହାକାର ପରିସ୍ଥିତି। ପାଇପ୍ ପକାଇ ପାଣି ନେବାକୁ ଚାଲିଛି ପ୍ରତିଯୋଗିତା। ମାତ୍ର କେଇ ମିନିଟ୍ରେ ଖାଲି ହୋଇଯାଉଛି ପୁରା ଟ୍ୟାଙ୍କର। ଜଳକୁ ନେଇ ଜୋର ଧରିଛି ରାଜନୀତି। ଆପ୍ ସରକାରକୁ ଘେରିଲେ ବିରୋଧୀ। ପାଣି ସମସ୍ୟାର ସମାଧାନ ପାଇଁ ଦାବି।
ଆଜି ରୁକ୍ମିଣୀ ହରଣ ଏକାଦଶୀ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀ ଜଗନ୍ନାଥଙ୍କର ବିବାହ ଉତ୍ସବ। ବେଶ ପରେ ରତ୍ନ ସିଂହାସନକୁ ବିଜେ କରିବେ ମଦନ ମୋହନ। ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ଶ୍ରୀଦେବୀ ରୁକ୍ମିଣୀଙ୍କୁ ଦେବେ ପୂଜାପଣ୍ଡା ସାମନ୍ତ। ସନ୍ଧ୍ୟାଧୂପ ବଢ଼ିବା ପରେ ହେବ ମହାପ୍ରଭୁଙ୍କର ବିବାହ ଉତ୍ସବ।